ପ୍ରକୃତି ମିଶ୍ରଙ୍କ ଅଭିଯୋଗ ଉପରେ ସଞ୍ଜୟ ନାୟକଙ୍କ ଜବାବ। ପ୍ରକୃତି ମିଶ୍ର ଓ ଜସ୍ମିନ ରଥ ଦୁଇ ଅଭିନେତ୍ରୀ ମୋ ନାଁରେ ମିଛ ଅଭିଯୋଗ ଆଣିଛନ୍ତି ବୋଲି ସେ କହିଛନ୍ତି। ଦୁଇ ଅଭିନେତ୍ରୀଙ୍କ ନାଁରେ ମାନହାନି ମୋକଦ୍ଦମା କରିବି ବୋଲି ସଞ୍ଜୟ ନାୟକ କହିଛନ୍ତି। ସଞ୍ଜୟ ନାୟକ କ'ଣ ସମସ୍ତେ ଜାଣନ୍ତି ବୋଲି ସେ କହିଛନ୍ତି। ବାବୁସାନ ମାମଲାରେ ମୋ ଉପରେ ରାଗ ରଖିଥିଲେ ପ୍ରକୃତି। ମୁରବୀ ଭାବରେ ସାହାଯ୍ୟ କରିଥିଲି, କାହା ଘର ଭାଙ୍ଗିନି ବୋଲି ସେ କହିଥିଲେ। ଅଭିଯୋଗ ପଛରେ ତଥାକଥିତ ଦଲାଲ ଅଛନ୍ତି, ସତ କହିଲେ ଛାତି ଫାଟେ ବୋଲି ସଞ୍ଜୟ ନାୟକ ପ୍ରେସମିଟ୍ରେ କହିଛନ୍ତି। ମୁଁ ଯାହା କହେ ଫେସ୍ ଟୁ ଫେସ୍ କହେ। ଗୋଟିଏ ଗ୍ରୁପ୍ ମୋତେ ବଦନାମ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି ବୋଲି ସଞ୍ଜୟ ନାୟକ ଅଭିଯୋଗ ଆଣିଛନ୍ତି। ମୋ ବିରୋଧରେ ପ୍ରମାଣ ଥିଲେ ଦେଖାଅ, ତାହାର ପ୍ରମାଣ ସନ୍ଧ୍ୟାରେ ଓଡ଼ିଶାବାସୀଙ୍କୁ ଦେବି ବୋଲି କହିଛନ୍ତି।
ଓକେ, କାହିଁକିନା ସଞ୍ଜୟ ସାର୍ ମ୍ୟାଚ୍ କରିବ। କିନ୍ତୁ ଦେଖନ୍ତୁ ଆଜ୍ଞା, ଫିଲ୍ମ ଗୋଟେ ଏଥିକ୍ସ ଅଛି। ଯେକୌଣସି ହିରୋ ହଉ, ତାର ବାପା ମା ଆସିବା ଉଚିତ କି ତୁମେ ନିଜେ ଡିସିସନ୍ ନେବା ଉଚିତ। ମୁଁ ରାତିରେ ରାତି 10:30 11ଟା ବେଳକୁ ଗୋଟେ ଅଛି କଟକର ମୋ ପ୍ରଡ୍ୟୁସରର ପୁଅ, ଗୋଟେ ବଡ଼ ପ୍ରଡ୍ୟୁସର ଥିଲେ, ତାଙ୍କ ପୁଅ, ସେ ମୋତେ ଭାଇ ଭାଇ ଡାକେ। ସେ ମୋତେ ଫୋନ୍ କଲା, କହିଲା, "ଟୁଟୁ ଭାଇ, ଆପଣ ଆଜି ଜସ୍ମିନକୁ ଦେଖା କରିଥିଲେ କି?" ମୁଁ, ହଁ, ସେ ଗୋଟେ ଫିଲ୍ମ ପାଇଁ ନେବାର ଅଛି, ମୁଁ ଦେଖିଥିଲି। କହିଲା, "ଟୁଟୁ ଭାଇ, ଆଉ ତ ଆପଣ ଜାଣିଛନ୍ତି, ରମେଶ ରାଉତ ଡାଇରେକ୍ଟର ହେଲେ ମୁଁ ଛାଡ଼ିବିନି।" କହିଲେ, "ଆପଣ ଅଛନ୍ତି ବୋଲି ତାକୁ ଛାଡ଼ିବି, କିନ୍ତୁ ଯଦି ଫାଇନାଲ୍ ହୁଏ ମୋତେ କହିଲେ ମୁଁ ଡେଟ୍ ଫେଟ୍ ମୁଁ ଦେବି।" ମୁଁ ତୋତେ କାଇଁ ମାଗିବି, ମୁଁ ତା ବାପାକୁ ତା ମାଆକୁ ମାଗିବି। କହିଲା, "ନାଇଁ ନାଇଁ, ତା ଡେଟ୍ କଥା ମୁଁ ବୁଝୁଛି, ମୋତେ କହିବେ।" ମୁଁ ସାଙ୍ଗେ ସାଙ୍ଗେ କହିଲି, ଆରେ ଇଏ କି କଥା, ଗୋଟେ ହିରୋଇନ୍ ଛୁଆଟା କିଛି ନ ହଉନୁ, ତା ବୟଫ୍ରେଣ୍ଡ ତା ଡେଟ୍ ମୋତେ କହିବ? ତେଣୁ ମୁଁ ରମେଶ କହିଲି, "ରମେଶ, ଏମିତି ଝିଅ ନେବାନି, କାହିଁକିନା ଆଜିକାଲି ଛୁଆ ମାନେ କାମକୁ ରେସପେକ୍ଟ ନାହିଁ, ତା ବୟଫ୍ରେଣ୍ଡ ଡେଟ୍ କଥା ବୁଝିବ, ତେଣୁ ଆମେ ତାକୁ ନେବାନି।" ଆପଣ ସେ ଚାଟିଂ ଦେଖନ୍ତୁ, ଦୁଇ ତିନିଟା ଝିଅ ରାତିରେ ପ୍ଲାନ୍ କରିଛନ୍ତି ଆମେ ତାକୁ ବଦନାମ କରିବା କରିଛନ୍ତି। ସେ ଦୁଇ ଜଣଙ୍କର ଅସ୍ତିତ୍ୱ ନାହିଁ। ଯେଉଁମାନେ ଚାଟିଂ, ଆପଣ ଚାଟିଂ ଦେଖନ୍ତୁ, ମୁଁ ତ କହିବିନି, ଆପଣ ଚାଟିଂ ଦେଖନ୍ତୁ, ଯେଉଁମାନେ ଚାଟିଂରେ ଅଛନ୍ତି, ଯେଉଁମାନେ ନିଆଁ ମାନେ ନିଆଁରେ ଘିଅ ପକେଇଛନ୍ତି, ସେମାନେ କିଏ? ସବୁ ମଲା କଙ୍କଡ଼ା। ତାଙ୍କର କିଛି ଅବଦାନ ନାହିଁ ଫିଲ୍ମ ପ୍ରତି।
ଗତକାଲି ସଞ୍ଜୟ ନାୟକଙ୍କ ନାଁରେ ପ୍ରକୃତି ଆଣିଥିଲେ କାଷ୍ଟିଂ କାଉଚର ସାଂଘାତିକ ଅଭିଯୋଗ। ସଞ୍ଜୟ ନାୟକଙ୍କ ସାମ୍ବାଦିକ ସମ୍ମିଳନୀ ପରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ଜସ୍ମିନ ରଥ। ସଞ୍ଜୟ ନାୟକ ମିଛ କଥା କହୁଛନ୍ତି, ମୋତେ ସେ ହୋଟେଲକୁ ଡାକିଥିଲେ। ସେ ସାମ୍ବାଦିକ ସମ୍ମିଳନୀ ନିଜ ମୁହଁରେ ମାନିଛନ୍ତି ମୋତେ ରିଜେକ୍ଟ କରିଥିଲେ ବୋଲି। ସେ କ'ଣ କେସ୍ କରୁଛନ୍ତି କରନ୍ତୁ, ମୁଁ ଆଉ ମୋ ପରିବାର ଲୋକେ ମଧ୍ୟ ଆଇନର ଆଶ୍ରୟ ନେବୁ ବୋଲି କହିଛନ୍ତି ଅଭିନେତ୍ରୀ ଜସ୍ମିନ ରଥ। Bureau report, Utkal mail TV.